ପ୍ରଧାନମନ୍ତ୍ରୀଙ୍କ ସହ କିଛି ବି ହୋଇପାରେ। ମୁଁ ତାଙ୍କୁ ଲୋକସଭା ଆସିବାକୁ ମନା କରିଥିଲି। ଚମକାଇଦେଲା ସ୍ପିକରଙ୍କ ଏହି କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 4 ତାରିଖ ସନ୍ଧ୍ୟା 5ଟାରେ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚାର ଜବାବ ଦେଇଥାନ୍ତେ, କିନ୍ତୁ ହଙ୍ଗାମା ଯୋଗୁଁ ଏପରି ହୋଇପାରିଲାନି। ପ୍ରଧାନମନ୍ତ୍ରୀଙ୍କ ବିନା ଉତ୍ତରରେ ହିଁ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଧ୍ୱନିମତ ପାରିତ ହୋଇଗଲା। ଆଉ ଧନ୍ୟବାଦ ପ୍ରସ୍ତାବ ପାରିତ ହେବା ପରେ ସ୍ପିକର ଓମ୍ ବିର୍ଲା କହିଥିଲେ, ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକସଭା ଆସିବାକୁ ମନା କରିଥିଲେ। ଗୁରୁବାର ଲୋକସଭାର କାର୍ଯ୍ୟକାଳ ଆରମ୍ଭରେ ବାଚସ୍ପତି କହିଲେ, ବିରୋଧୀ ନେତା ଲୋକସଭାରେ ଯେଉଁଭଳି ବ୍ୟବହାର କଲେ ତାହା ଇତିହାସରେ କେବେ ବି ଘଟିନଥିଲା। ସଂସଦୀୟ ପ୍ରଣାଳୀରେ ଗୃହ ସଭାପତିଙ୍କର ଗାରିମାମୟ ସ୍ଥାନ ରହିଛି, ଯାହାକୁ ସମ୍ବିଧାନ ସୁନିଶ୍ଚିତ କରିଛି। ରାଜନୈତିକ ମତଭେଦକୁ ଲୋକସଭା କାର୍ଯ୍ୟାଳୟ ଯାଏଁ ଟାଣି ଆଣିବା ଆଦୌ ସମୀଚୀନ ନୁହେଁ। ଏହା ଭାରତର ଇତିହାସ, କିନ୍ତୁ ବିରୋଧୀ ନେତା ଏହି ଗାରିମାକୁ ଭଙ୍ଗ କରିଛନ୍ତି। ବୁଧବାର ବିରୋଧୀ ଗୃହରେ ଯେଉଁ ପ୍ରକାର ବ୍ୟବହାର କଲେ ତାହା ସଂସଦୀୟ ପରମ୍ପରାକୁ ଲଙ୍ଘନ କରିଛି। ଗୃହକୁ ଚଳାଇବାକୁ ବିରୋଧୀ ସହଯୋଗ କରିବା ଦରକାର। ମୋ ପାଖକୁ ଖବର ଆସିଥିଲା ଯେ କଂଗ୍ରେସର କିଛି ସଦସ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସି କିଛି ଅପ୍ରତ୍ୟାଶିତ ଘଟଣା ଘଟାଇ ପାରନ୍ତି। ଯଦି ଏପରି ଘଟଣା ହୋଇଥାନ୍ତା, ତାହେଲେ ଏପରି ଘଟଣା ସାରା ଦୁନିଆରେ ଭାରତୀୟ ଗଣତନ୍ତ୍ରର ଅପମାନ ହୋଇଥାନ୍ତା। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ଆସିବାକୁ ମନା କରିଥିବା କଥାକୁ ସ୍ୱୀକାର କଲେ ସ୍ପିକର ଓମ୍ ବିର୍ଲା। ସେ ଆହୁରି ମଧ୍ୟ କହିଛନ୍ତି, ସଂସଦର ସଭାପତି ହେବା କାରଣରୁ ଏହା ତାଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଗୃହର ଉଚ୍ଚ ପରମ୍ପରା ଗାରିମାକୁ ଅକ୍ଷୁଣ୍ଣ ରଖିବେ। ଗୃହର ନେତା ଗୃହରେ କହିପାରିବେନି, ଏହା ପୁରା ସଂସଦ ପାଇଁ ଉଚିତ ନୁହେଁ। ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ମୋ କଥା ମାନି ଗୃହକୁ ଅପ୍ରିୟ ଦୃଶ୍ୟରୁ ବଞ୍ଚାଇ ଦେଲେ। ତାଙ୍କ କଥାକୁ ମାନିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଓମ୍ ବିର୍ଲା। ଏହାସହ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଗୃହକୁ ପୋଷ୍ଟର ପାମ୍ପଲେଟ୍ ନେଇ ଆସିଲେ ଗୃହ ଚାଲିବନି। କାଲି ଚାଲିନଥିଲା, ଆଜି ବି ଚାଲିବନି। ପରମ୍ପରାକୁ ରଖ, ତାହେଲେ ଗୃହ ଚାଲିବ। ବୁଧବାରର ଘଟଣା ସାରା ଦେଶ ଦେଖିଛି। କିପରି ମହିଳା ସଦସ୍ୟମାନେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଗଲେ, ହୋ ହଲ୍ଲା କଲେ। ଏହା ସଂସଦର ଗାରିମା ପାଇଁ ଆଦୌ ଅନୁକୂଳ ନଥିଲା। ସ୍ପିକର କହିଲେ, ଭାଷଣ ଶବ୍ଦରେ ବିରୋଧ ହୋଇପାରେ, କିନ୍ତୁ ଗୃହ ଚାଲିପାରେନି। ବିରୋଧୀ ଯେଉଁ ମନୋଭାବକୁ ଗୃହରେ ରୂପରେଖ ଦେଉଛନ୍ତି ତାହା ଆଦୌ ଉଚିତ ନୁହେଁ। ଏହାପରେ ଗୃହର କାର୍ଯ୍ୟକୁ ସେ 6 ତାରିଖ ଯାଏଁ ମୁଲତବୀ କଲେ। Bureau report, Kanak digital.